ଅଛି। ମୋର କୌଣସି ଜିନିଷକୁ ଡର ନାହିଁ, ମୋତେ କିଛି ଅସୁବିଧା ନାହିଁ କି କ'ଣ ହେବ କ'ଣ ନାହିଁ, ମୋତେ ଡର ନାହିଁ। ବାସ୍ ମୋ ଛୁଆ ଏବେ ଭଲରେ ଥାଉ, ଆଉ କିଛି ମୁଁ ଚାହୁଁନି। ବାସ୍ ଭଗବାନ। ବାହାଘର ପରେ ସବୁବେଳେ ଏଇଆ ଚାହେଁ କି ଗୋଟେ ତା କୋଳରେ ଗୋଟେ ପିଲାଟେ ହଉ। ମୋତେ ବହୁତ ଡର ଲାଗୁଛି, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଥରେ ଚେକଅପ୍ କରିଦେବାଟା ଭଲ। ପିଲାଟାକୁ ଆଗ ଦେଖିବି ନା ମୋ ଦେହଟାକୁ ଆଗ ଦେଖିବି? ରାଉତ ବାବୁଙ୍କୁ ମୁଁ ଏମିତି କେବେ କାନ୍ଦିବାର ଦେଖିନି, ଯେଉଁଥିପାଇଁ ସେ ପୁରା ଓରିଡ଼ ହେଇଯାଇଛନ୍ତି ମୋତେ ନେଇକି କି ମୁଁ କ'ଣ ହେବ କ'ଣ ନାହିଁ। ଖୁସି ଦେଲେ ଭଗବାନ, ପୁଣି ତା ସହିତ ବି ଏତିକି ଦୁଃଖ ଦେଇ ଦେଉଛନ୍ତି।
ଭଗବାନ ତ ବହୁତ ପରୀକ୍ଷା ନେଉଛନ୍ତି, ହେଲେ କିଛି ନାହିଁ, ମୁଁ ବିଲକୁଲ ବି ଡରୁନି, କାହିଁକିନା ମୋ ବେବି ଉପରେ ତ କିଛି ପ୍ରୋବ୍ଲେମ୍ ହେଉନି, ବଟ୍ ମୋର ଯେହେତୁ ପ୍ରୋବ୍ଲେମ୍ ଅଛି, ମୋ ରାଉତ ବାବୁ, ମୋ ଘର ଲୋକ, ମୋ ଇନଲସ୍ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ତ ମୋର ଡର ନାହିଁ। Thanks ଭଗବାନ।
ଏଭ୍ରିୱାନ୍, ମୁଁ ଶୈଲୁ, welcome କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମାନେ ମୁଁ କହିବି ପୁରା ଇଣ୍ଟରେଷ୍ଟିଂ। ଆଜି ବହୁତ ସ୍ୟାଡ଼୍ରେ ଯିବନି ବି, ମାନେ ଇମୋସନାଲ୍ ଅଛି ମୁଁ। ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର, ମୁଁ ଆପଣଙ୍କ ସହିତ ସବୁବେଳେ ଆନ୍ସରେବୁଲ୍ କି ଆପଣ ମୁଁ ଜାଣିବା ପାଇଁ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସେୟାର ବି କଲେ କିଛି ଜିନିଷ ଯେଉଁଟାକି ସେୟାର କରିଦେଲେ ବହୁତ ଦୁଃଖ ହାଲକା ଲାଗେ। ତ ମୁଁ ଆଜି କହିଦେଉଛି କି ମୁଁ ଆଜି କିମ୍ସ ଯାଉଛି, ଭୁବନେଶ୍ୱର ହସ୍ପିଟାଲ ଯେହେତୁ ଯାଉଛି, ତ କିଛିଟା ସେଇଭଳିଆ ଜିନିଷ ହିଁ ହେଇଛି। ମୁଁ କହିଦେଉଛି, ମାନେ ମୁଁ ବହୁତ ଖୁସି ଥିଲି ଯେତେବେଳେ ଆମର କନସିଭ୍ ହେଲା। ଗୋଟେ ମାଆ କ'ଣ ଚାହେଁ ବାହାଘର ପରେ? ସବୁବେଳେ ଏଇଆ ଚାହେଁ କି ଗୋଟେ ତା କୋଳରେ ଗୋଟେ ପିଲାଟେ ହଉ, ଯେଉଁଟାକି ମୋତେ ଭଗବାନ ବହୁତ ଅପେକ୍ଷା କରି କରି ଦେଇଥିଲେ। ଜାଣି ମୁଁ ବହୁତ ଦିନଠୁ ଆଶା କରୁଥିଲି କି ବହୁତ ଜଲ୍ଦି ମୋ କୋଳକୁ ଗୋଟେ ପିଲାଟେ ଆସୁ। ହେଲା, ବଟ୍ ମୁଁ ଡରିଥିଲି, ତାପରେ ଭଗବାନ ମୋତେ ଦେଲେ। ବଟ୍ ଏବେ ପୁଣି ମୋର ଫିଫ୍ଥ ମନ୍ଥ ପ୍ରେଗନେନ୍ସିରେ, ମୁଁ ଫାର୍ଷ୍ଟ ମନ୍ଥ ପ୍ରେଗନେନ୍ସିରେ ବି ମୁଁ ଯାଇକି ଏଠି ଦେଖେଇଥିଲି କିମ୍ସରେ। ଆଉ ଥରେ ପୁଣି ମୋତେ ଯିବାକୁ ପଡ଼ିଛି, କାହିଁକିନା ମୋତେ ବହୁତ ଡର ଲାଗୁଛି। ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଥରେ ଚେକଅପ୍ କରିଦେବାଟା ଭଲ, ଆଉ ଥରେ ଯାଇକି ଟେଷ୍ଟ ବି କରିଦେବା ଭଲ। ମୋତେ ବହୁତ ଡର ଲାଗୁଛି। ସେଇ ଜିନିଷ କ'ଣ ହେଇଛି ମୋର, ଯେଉଁଥିପାଇଁ ମୁଁ ମାନେ ଡାଉଟ୍ରେ ଅଛି କି ପିଲାଟାକୁ ଆଗ ଦେଖିବି ନା ମୋ ଦେହଟାକୁ ଆଗ ଦେଖିବି। ମୋଠୁ ଅଧିକ ଡର ତ ରାଉତ ବାବୁ ଅଛନ୍ତି, କାହିଁକି ରାଉତ ବାବୁଙ୍କୁ ମୁଁ ଏମିତି କେବେ କାନ୍ଦିବାର ଦେଖିନି, ଯେଉଁଥିପାଇଁ ସେ ପୁରା ଓରିଡ଼ ହେଇଯାଇଛନ୍ତି ମୋତେ ନେଇକି କି ମୁଁ କ'ଣ ହେବ କ'ଣ ନାହିଁ। ଖୁସି ଦେଲେ ଭଗବାନ, ପୁଣି ତା ସହିତ ବି ଏତିକି ଦୁଃଖ ଦେଇ ଦେଉଛନ୍ତି। ତ କିଛି ନାହିଁ, ଲାଇଫ୍ରେ ସବୁ କିଛି ଟେମ୍ପରାରୀ, ଖୁସି ବି ଟେମ୍ପରାରୀ, ଦୁଃଖ ବି ଟେମ୍ପରାରୀ। ଏବେ ଖୁସି ଅଛି, ଖୁସି ଚାରି କିଛି ଦିନ ପରେ ଦୁଃଖ ବି ପଳେଇ ଆସିବ। ଦୁଃଖ ଆସି ସରି, ଦୁଃଖ ସରିଲା ପରେ ପୁଣି ଖୁସି ବି ଆସିବ ଭାରି। ଏନେ ବି କିଛି ନାହିଁ, ଆମେ ଏବେ କିମ୍ସ ଯିବା। ମୁଁ ମେନଲି ଯାଉଛି ରାଉତ ବାବୁଙ୍କ ପାଇଁ। ମୁଁ ତ ବେଶୀ ବିଲକୁଲ ମୋ ପାଇଁ ଚିନ୍ତା ନଥିଲା ମୋର, ବାକି ଖାଲି ମୋ ଛୁଆ ପାଇଁ ଚିନ୍ତା ଥିଲା। କିନ୍ତୁ ରାଉତ ବାବୁ ଫୋର୍ସ, ଯେହେତୁ ସେ ମୋ ସ୍ୱାମୀ, ସେ ସବୁବେଳେ ଚାହୁଁଛନ୍ତି କି ମୁଁ ବି ହେଲ୍ଦି ରହେ, ମୋ ପିଲା ବି ହେଲ୍ଦି ରହେ। ସେଥିପାଇଁ ଆମେ ଏବେ ବାହାରିକି ଯାଉଛୁ କିମ୍ସ। ରାଉତ ବାବୁ ବହୁତ କାନ୍ଦିଛନ୍ତି କି ମାନେ ଡ୍ୟୁଟିରେ ଥିଲାବେଳେ ମନକୁ ମନ କାନ୍ଦିବେ ଏମିତି, ମାନେ ତାଙ୍କ ସାଙ୍ଗଙ୍କ ଥ୍ରୁରୁ ମୋତେ ଜଣାପଡ଼ିଲା କି ସେମିତି କାନ୍ଦିଛନ୍ତି ପୁରା ବୋ ହେଇକି, କେଉଁଟା ଦେଖିବି, କ'ଣଟା କରିବି, ମୋ ପାଇଁ ଏତେ ସେ ଓରିଡ଼ ହେଇଯାଇଛନ୍ତି ମୋ ଦେହକୁ ନେଇକି। ଆଉ ବାହାଘର ପୂର୍ବରୁ ତ ମୋର କୌଣସି ରୋଗ ଫୋଗ କିଛି ବି ନଥିଲା। ମାନେ ମୋର ହେଡ଼ାକ୍ କେବଳ ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ବିନ୍ଧିବ ହେଲା, ଆଉ କ୍ରାମ୍ପ, ଆଉ କିଛି ବି ନାହିଁ ମୋର ବାହାଘର ପୂର୍ବରୁ। ବଟ୍ ଆଫ୍ଟର ମ୍ୟାରେଜ୍, ମାନେ ବାହା ହେଲି ବୋଲି ହେଉନି, ବଟ୍ ଆଫ୍ଟର ମ୍ୟାରେଜ୍ କ'ଣ ହେଉଛି, କେମିତି କ'ଣ ଟାଇପ୍ର ନଜର ଲାଗିଛି ଭଗବାନଙ୍କୁ ଜଣା। ମାନେ ମୋର ଥାଇରଏଡ଼୍ ବାହାରିଲା ଏବେ, ନାଇଁ ପ୍ରେଗନେନ୍ସିରେ ମୋ ଥାଇରଏଡ଼୍ ବାହାରିଛି। ତା ସହିତ ପୁଣି ଲାଇପୋମା ହେଇଥିଲା ଯେଉଁଟା ଆର୍ମପିଟ୍ରେ, ପୁଣି ଏଇ ପ୍ରୋବ୍ଲେମ୍। ତ ଏନିୱେ କିଛି ନାହିଁ, ଭଗବାନ ଅଛନ୍ତି, ଜଗା ମୋ ସାଙ୍ଗରେ ଅଛି, ମା ଅଛି ମୋ ସାଙ୍ଗରେ, ତ କିଛି ବି ହେବନି। ବାପା ମା, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ଆଶୀର୍ବାଦ ଅଛି, ମୋ ସ୍ୱାମୀ ମୋ ସାଙ୍ଗରେ ଅଛି। ମୋର କୌଣସି ଜିନିଷକୁ ଡର ନାହିଁ, ମୋତେ କିଛି ଅସୁବିଧା ନାହିଁ କି କ'ଣ ହେବ କ'ଣ ନାହିଁ, ମୋତେ ଡର ନାହିଁ। ବାସ୍ ମୋ ଛୁଆ ଏବେ ଭଲରେ ଥାଉ, ଆଉ କିଛି ମୁଁ ଚାହୁଁନି। ବାସ୍ ଭଗବାନ ମୋ ଛୁଆକୁ ରଖ ଆଉ ତାକୁ ଭଲରେ ସୁସ୍ଥରେ ରଖ, ଆଉ ମୋର କିଛି ଦରକାର ନାହିଁ ଲାଇଫ୍ରେ ଏବେ। ତ ଏଇନେ ଆମେ ବାହାରେ ଯିବା ଠୁ, ମାନେ ମୋ ହଜବେଣ୍ଡ ରାଉତ ବାବୁ ଆଉ ମୋ ନଣନ୍ଦ ଯିବୁ। ତ ଭଗବାନ ମୋତେ ସ୍ୱାମୀ ନୁହଁ, ଭଗବାନ ଦେଇଛନ୍ତି, ଯିଏକି ମୋ ପାଇଁ ଏତେ ଚିନ୍ତା କରୁଛି ମୋଠୁ ଅଧିକ।
କ'ଣ କରିବା, because you are my life partner. ତ ଏଇଟା ହେଉଛି ମୋର କର୍ତ୍ତବ୍ୟ ତମ ପାଇଁ, ନିଜ ସ୍ତ୍ରୀ ପାଇଁ ଯେମିତି ବାପା ମା ପାଇଁ, ଭଉଣୀ ପାଇଁ, ସେମିତି ସ୍ତ୍ରୀ ପାଇଁ ଗୋଟେ କର୍ତ୍ତବ୍ୟ।
ଅବଭିୟସଲି କର୍ତ୍ତବ୍ୟ ରହିବ।
ମାନେ ଏ ପିଲାଟା ମାନେ ଯେମିତି ମାନେ ଛୁଆମାନଙ୍କୁ ଟ୍ୟୁସନ୍ ପଠେଇଲେ, ନାଇଁ ମୁଁ ଆଜି ଯିବିନି, ବାହାନା କରି ମୋର ଏମିତି ହେଉଛି ଏମିତି ଟ୍ୟୁସନ୍ ଏମିତି ତାକୁ କହୁଛି ମେଡ଼ିକାଲ ପାଇଁ, କହୁଛି ନାଇଁ ଯିବାନି, ମୋର ଭଲ ହେଲାଣି, ଯିବାନି, ଇଏ କଲାଣି ସିଏ କଲାଣି, ମାନେ ପୁରା ଛୋଟ ଛୁଆ ଭଳିଆ ହେଉଛି।
ମାନେ କାହିଁକି ନା ମୁଁ ଚାହୁଁନି କି ମାନେ ଆମେ ଦି ଜଣ ଯାକ ହେଲ୍ଦି ରହୁ, ମାନେ ମୋ ଛୁଆ ଆଗ ହେଲ୍ଦି ରହୁ, ମୋ କଥା କିଛି ଦରକାର ନାହିଁ।
କିଛି ହବନି। ତ ଜିନିଷଟା ପ୍ରୋବ୍ଲେମଟା ଦେଖେଇଦେଲେ ଡକ୍ଟର କ'ଣ ସେ ଯାହା ସଜେସନ୍ ଦେବେ ସେ ଅନୁସାରେ ଇଏ ହେବ। କ'ଣ କରିବା, ଏମିତି ଗୋଟେ ପ୍ରୋବ୍ଲେମଟା।
ମୋ ଛୋଟବେଳେ ଯେମିତି ମୋ ବାପା ଯେମିତି ମୋର ମାନେ ଯାହା ଟିକେ ହେଲେ, ଟିକେ ତାତି ହେବ, ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲ ନେଇଯିବେ ମୋ ମମି ବାପା।
ଭାବିନଥିଲୁ ଏମିତି problem।
ଇଏ ସେଇଭଳିଆ ହେନ୍ତି, ମୋର ଟିକେ କ'ଣ ହେଇଯିବ ଦେଖି ସହିପାରିବେନି। ଖାଲି ମୋର ବି ଘର ଲୋକଙ୍କର, ମାମା ବାବାଙ୍କର, ମାମାଙ୍କର, ବାବାଙ୍କର, କାହାର ବି କିଛି ଅସୁବିଧା ହେବ, ଇଏ ଜମା ରହିପାରିବେନି, ସହିପାରିବେନି ଜମା। ଟିକେ ମୁଣ୍ଡ ବିନ୍ଧିଲା, ଟିକେ ତାତି ହେଲେ ବି ରହିପାରୁନାହାନ୍ତି।
ତମେ କଣ ମୋର କେୟାର କରନି କି ଯାହା ହେଲେ? ହଁ।
ତ ହଁ, ମୁଁ ତମେ କରିବନି କେମିତି? ମୋ ବାପା, ମୋ ଆଧାର କାର୍ଡ଼ରେ ମୋ ବାପାଙ୍କ ନାଁ କଟିକି ତମ ନାଁ ରହିଛି।
ବାପା ଭଳିଆ କର୍ତ୍ତବ୍ୟ କରିବ।
ଚାଲ ଯିବା ମେଡ଼ିକାଲକୁ। ପ୍ରଭୁ ସବୁ ଠିକ୍ ଠାକ୍ ଥାଉ।
ସବୁ କିଛି ଭଲ ଥାଉ। ମୋ ବେବି ଫାଷ୍ଟ ଭଲ ଥାଉ।
ସମସ୍ତେ ଭଲ ଥାନ୍ତୁ। ଏବେ ତ ବେବି ତ ଭଲ ଅଛନ୍ତି। ନାଇଁ, ଏଇଟା ଆକ୍ଚୁଆଲି ମାନେ ବେବିର ଆମର କିଛି ହେଇନି।
ମାନେ ବେବି ଉପରେ କିଛି ନାହିଁ।
ମାନେ ଆଙ୍କର ଦେହ ଟିକେ ପ୍ରୋବ୍ଲେମ୍ ଅଛି, ତ ଏଟା ଦେଖେଇଦେଲେ ଏଠୁ ଡାଉଟ୍ କ୍ଲିୟର ହେଇଯିବ। ଆମେ ମାନେ ସେଟା ହେଇନି, ଆମ ଡାଉଟ୍ ରହୁଛି ତ ଜିନିଷ
କିଛି ବି ଅସୁବିଧା ହେଇନି, ବାସ୍ ଇଏ ଖାଲି ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି।
ତ ଦେଖେଇଦେବା।
କିଛି
ତ ଓକେ ଗାଇସ୍।
ତ ଘରୁ ଯୁଆଡ଼େ ବି ଯିବା ଆଗରୁ ମୁଁ ସବୁବେଳେ ଠାକୁରଙ୍କୁ ପ୍ରଣାମ କରିକି ଯାଏ, ଘର ଲୋକଙ୍କ ପାଦ ଛୁଇଁକି ଯାଏ। ତ ଏଠି ରାଉତ ବାବୁ ମୋତେ ବହୁତ ବୁଝାଉଛନ୍ତି କି କିଛି ହେବନି, ତୁ ଟେନସନ୍ ନେନି, ବାସ୍ ମୁଁ ସାଙ୍ଗରେ ଅଛି, ତୁ ଚାଲ। ଆଉ ଆମେ ଏଠି ବାହାରି ପଡ଼ିଲୁ, ମୋ ନଣନ୍ଦ, ମୋ ହଜବେଣ୍ଡ ଆଉ ମୁଁ। ମୋ ମନ ଭିତରେ ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା ଡାଉଟ୍ ଅଛି, ବହୁତ ଡର ବି ଅଛି କି କ'ଣ ହେବ କ'ଣ ନାହିଁ। କିନ୍ତୁ କିଛି ନାହିଁ, ମାନେ ପିଲା ଉପରେ କିଛି ପ୍ରୋବ୍ଲେମ୍ ହେବନି, ସେଇଟା ତ ମୁଁ ଜାଣିଛି, ମୁଁ କନଫର୍ମ। ବଟ୍ ଦେଖିବା, ସେଠିକି ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ପ୍ରୋବ୍ଲେମଟା ଏଇଆ କି ମୁଁ ଡାଉଟ୍ରେ ଅଛି କି ମୋର ହେଇଛି ଆକ୍ଚୁଆଲି କ'ଣ। ସେମିତି ମାନେ ଡକ୍ଟର କନଫର୍ମ କରିନାହାନ୍ତି ଆକ୍ଚୁଆଲି ମୋର କ'ଣ ହେଇଛି। ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କିମ୍ସରେ। ଆମେ ଆସିକି ପହଞ୍ଚିବାରେ ବହୁତ ଲେଟ୍ ହେଇଯାଇଥିଲା। ତ କେଜାଣି ଆଜି ଯେହେତୁ ମଣ୍ଡେ ଥିଲା, କ'ଣ ହେବ, ବହୁତ ସାରା ଲୋକ ବି ଥିବେ, କେମିତି କ'ଣ କରିବା, ଟିକେଟ୍ କରିବାକୁ ପଡ଼ିବ, ପୁଣି ଓପିଡ଼ିରେ ଯାଇକି ଦେଖିବାକୁ ପଡ଼ିବ। ତ ଯାଇକି ସେଠି ଦେଖିଲା ପରେ ବି ସତରେ ବହୁତ ସାରା ଭିଡ଼ ହେଇଥିଲା। ବଟ୍ ଆମେ ଯାଇକି ବହୁତ ଜଲ୍ଦି ଦେଖେଇକି ଆସିଥିଲୁ। କେବଳ ପସିବୁଲ୍ ହେଇଛି ଏଇ ଭଉଣୀଙ୍କ ପାଇଁ, ଯିଏକି ଆମକୁ ବହୁତ ହେଲ୍ପ କରିଥିଲେ। ଅନନୋନ୍ ହେଇକି ବି ଆପଣ ଆମକୁ ଏତେ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ମାନେ କେମିତି thanks କହିବି ମୁଁ ଜାଣିପାରୁନି। ବଟ୍ କେବେ ବି ଲାଇଫ୍ରେ ଏମିତି ଆସେ ସିଚୁଏସନ୍, ମୋତେ ହେଲ୍ପ କରିବାକୁ ପଡ଼େ, ତ ମୁଁ ସିଓର କରିବି। ଯଦି ଏ ଭିଡ଼ିଓଟା ଦେଖିଥିବ ଦିଦି, ତାହେଲେ thank you so much. ହଉ ଗାଇସ୍, ଏବେ ଆମର ଡାଉଟ୍ କ୍ଲିୟର୍ ହେଇଗଲା। ଏବେ ମୁଁ ବି ହେଲ୍ଦି ଅଛି, ବେବି ବି ହେଲ୍ଦି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ଅସୁବିଧା ବି ନାହିଁ। ଫାଇନାଲି କିଛି ନାହିଁ, ଗୋଟେ ଡାଉଟ୍ ତ କ୍ଲିୟର୍ ହେଇଗଲା, ସେଇଥିପାଇଁ ଭଲ ଲାଗୁଛି, ମନ ହାଲକା ଲାଗୁଛି।
ମୁଁ ଗୋଟେ ଜିନିଷ କହିବି, ମାନେ ମୋ ଲାଇଫ୍ରେ ମୁଁ ଜାଣିନି କିଏ ମୋତେ କେତେ ହେଲ୍ପ କରନ୍ତି, କିନ୍ତୁ ମୁଁ ଗୋଟେ ଭଲ ଜିନିଷ ପାଇଛି, ମାନେ ସେତିକି ମୁଁ ଭିଡ଼ିଓ ବନେଇଛି। ମୋର ସମସ୍ତଙ୍କ ଷ୍ଟୋରି ଭଲ ପାଇବା ସବୁଠି ସମସ୍ତେ ହେଲ୍ପ କରୁଛନ୍ତି।
Thank you.
ୟାଙ୍କ ବିଷୟରେ କ'ଣ କହିବି? ବାପାଙ୍କଠୁ କମ୍ ତ ଭଲ ପାଉନାହାନ୍ତି, ଭାଇଠୁ କମ୍ ତ କେୟାର କରୁନାହାନ୍ତି, ମାଆଠୁ କମ୍ ତ ବୁଝୁନାହାନ୍ତି। ନା ମୁଁ ମା ବାପା ସହିତ କମ୍ପେୟାର କରିବି, ନା ସାଙ୍ଗ ଆଉ ବନ୍ଧୁବାନ୍ଧବ ସହିତ କମ୍ପେୟାର କରିବି। ଦୁନିଆର ସବୁଠୁ ନିଆରା ଆଉ ଅଲଗା ମଣିଷଟେ ଇଏ। କେଜାଣି କାହିଁକି ମୋତେ ସେ ଏତେ ଭଲ ପାଆନ୍ତି। ବାହାଘର ପରେ ଯଦି ସ୍ୱାମୀ ତୁମର ଏମିତି କେୟାର ନିଏ ଆଉ ସାଥ ଦିଏ ନା, ତ ଦୁନିଆରେ ତୁମର ଆଉ କୌଣସି ଲୋକର ଜରୁରତ ପଡ଼େନି। Thank you, my husband, love you, love you so
ଗୋଟେ ଜିନିଷ ମୁଁ ସେୟାର କରିବି, ମାନେ ମୁଁ ଜାଣିନି ମୁଁ ଭିଡ଼ିଓ କରି କ'ଣ ପାଉଛି। ଯେଉଁମାନେ କହୁଥିଲେ, ମୁଁ ବହୁତ କିଛି ପାଉଛି। ମାନେ ଯେଉଁଠିକି ବି ମୁଁ ଯାଉଛି, କୌଣସି ଏମର୍ଜେନ୍ସି କାମରେ କି ହଉ କି ନର୍ମାଲ୍ କିଛି କାମରେ ହଉ, ମାନେ ସବୁଠି ହେଲ୍ପ ମିଳୁଛି, କାହିଁକିନା ଲୋକ ସେତିକି ଚିହ୍ନିକି ଜାଣୁଛନ୍ତି ବୋଲି। ତ ଆଜି ବି ସେଇଭଳିଆ କେସ୍ ହେଇଛି ହସ୍ପିଟାଲ, ଯେତେଥର ବି ମୁଁ ଆସିଛି, କିମ୍ସ ହଉ କି ଯେଉଁଠିକି ବି, ତ ମୋତେ ସବୁବେଳେ ସାହାଯ୍ୟ ମିଳିଯାଉଛି। ମୋର ସବସ୍କ୍ରାଇବର ହୁଅନ୍ତୁ କି ମୋତେ ଜାଣିନା ପେହଚାନା ଲୋକ ହୁଅନ୍ତୁ, ଯେଉଁମାନେ କି ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ କି କିଛି ନହେଲେ ମୁଁ ଏତିକି ତ କମେଇ ପାରୁଛି। ତ thank you, ଆଜି ବି ଯିଏ ମୋତେ ହେଲ୍ପ କରିଥିଲେ ଯେଉଁ ଦିଦି, thank you, thank you so much. Thank you.
ଆରେ ଭାଇ, ନିଅ, ପିଇ ଦିଅ।
ଆମେ ଯିବୁ ଆମ ଘରକୁ, ହେଲା। ମାନେ ଟିକେ ଆମର ବାହାଘର ଆଲବମଟା ଅଛି ବାକି, ସେଇଟା ନେଇକି ପଳେଇବୁ। ମମି ବାପା ସହିତ ଟିକେ ଦେଖା ବି ହେଇଯିବ ମୋର।
ଘର ପାଖରେ ରହିଛୁ।
ଘର ପାଖରେ ହେଇଯିବ ବୋଲି ସୁବିଧା।
ଘର ପାଖରେ।
ମାନେ ତମର ଚର୍ଚ୍ଚା ହଉଛ ଯେ ତମେ ସବୁ ଏତେ ଥର ଯାଉଛ, ମନେ କରୁନ ଖାଲି ଯେମିତି ଯାଉଛ କି।
ମୁଁ ଏଇଠି ଆଙ୍କୁ କହୁଥିଲି କି ଦେଖ, ଏଇଟା ଆମ ନାଁ ଲେଖା ହେଇଛି, ମାନେ ଏଇଟା ଆମ ଘର ବି, ତୁମ ଘର ମୋ ଘର ବି।
ଏମିତିଆ।
କାହିଁ ଏଇଟା ଦିଅ, ନେଇକି ପଳେଇବା।
ନେଇକି ପଳେଇବୁ। ଥଣ୍ଡା
ଥଣ୍ଡା ଅଛି।
ହଁ, ଆଣିଛନ୍ତି। ତାଙ୍କୁ କହ ବାପା।
ଜାଣିଲେ ତ ଆଉ।
ଆମର ବାହାଘରର ଆଲବମ୍ ଗୁଡ଼ା ଦୁଇଟା, ପରେ ଗଲେ ଆମେ ଘରେ ପୁରା ଭଲସେ ଦେଖିବୁ। ଓଲଟା ଧରିଛି କି ବିଲକୁଲ ନାହିଁ, ପରେ ଦେଖିବା। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଆଲବମ୍ ଦେଖେଇଦେବି, ମ୍ୟାରେଜ୍ର ସବୁ କିଛି ଆଲବମ୍ ଗୁଡ଼ା। ଆମେ ପଳେଇ ଆସୁଛୁ ଟିକେ ସପିଂ କରିବା ପାଇଁ ସଲୋନିଙ୍କ ପାଇଁ, କାହିଁକି ତାଙ୍କ ପାଇଁ ଦରକାର କୁର୍ତ୍ତି। ସେଇଟା ଭଲ ଲାଗୁଛି, ଦେଖିବା।
ଭଲ ଅଛି ଦିଟା।
ଡ୍ରେସ୍ ସବୁ ଡ୍ରେସ୍।
ଦେଖିଲ ଆମେ କେତେ ଚାଲାକି, ଗୋଟେ କିଣିକି ଦୁଇଟା ଜିନିଷରେ ଆମେ ଆଡ଼ଜଷ୍ଟ କରିଦେଉଛୁ ନଣନ୍ଦ ଭାଉଜ।
ଦେଖିଲା, ଆଉ ଗୋଟେ ଆଡ଼ଜଷ୍ଟ ହେଇଯାଉଛି ଆମର। ଯେ ଭଲ ଅଛି ତମର ତ?
ମୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ ହେବ କି ଆଉ?
Same same.
Same same, ନଣନ୍ଦ ଭାଉଜ ପିନ୍ଧିବୁ ସେମ୍ ସେମ୍। ନହେଲେ ଏମିତି ବି ଗୋଟେ ଡ୍ରେସ୍ ବି ପିନ୍ଧିଦେବ ଦୁଇ ଜଣ ଯାକ, କିଛି ଅସୁବିଧା ନାହିଁ। କେମିତି?
ଗଲାବେଳକୁ ରାଉତ ବାବୁ କିଣିକି ଆଣିଥିଲେ ଭାରି କେଶର ଏଭରେଷ୍ଟର। ମୁଁ କେବେ ଟ୍ରାଏ ତ କରିନି, ମାନେ ଏଇ ସାଫ୍ରନ୍ଟା ତ। ଦେଖିବା, ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିବା କେମିତି ଲାଗୁଛି କ'ଣ।
A few minutes later.
ଘରେ ଆସି ପହଞ୍ଚିଗଲୁ, ମୁଁ ଏବେ ଫ୍ରେଶ୍ ହେଇପଡ଼ିଲି।
Later that same evening.
ଏଇ
ଆଜି ହେଉଛି ଆମର ପକୁଡ଼ି।
ମତେ ମୋ ସ୍ୱାମୀ କଥା କହିଲେ, ଭଲ ପାଇକି ବାହାଇକି ଆଣିଛି, ଗୋଟେ ଦେଖିବା ସ୍ୱାମୀ ପାଇଁ ଗୋଟେ ଖୁସିରେ କ'ଣ କରିଦେବା, ରେସିପି ନାହିଁ ତ ମୁଁ ୟୁଟ୍ୟୁବରୁ ଦେଖିକି ପକୋଡ଼ି ଶିଖିଛି, ତାକୁ ଏଇଟା ବନଉଛି।
ଗାଇସ୍, ମାନେ ଗୋଟେ ପକୋଡ଼ି ଗୋଟେ ନର୍ମାଲ ଜିନିଷ, ସେଟା ବି ୟୁଟ୍ୟୁବ ଶିଖାଉଛି। ତାମାନେ ଭାବନ୍ତୁ ମୁଁ ବାହାଘର ପରେ କ'ଣ କ'ଣ ସବୁ ଖାଉଛି ଆଇଟମ୍।
ନର୍ମାଲ ଜିନିଷ ଖାଉଛ, ତମ ପାଇଁ ସେ ନର୍ମାଲ, ମୋ ପାଇଁ ତ ଏଇଟା ଡିଫିକଲ୍ଟ ନା, କାହିଁକି?
ଏଇନେ ତମେ ଯାହା ବି କର ମତେ ଭଲ ଲାଗେ, because love marriage.
ହଁ।